ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଥିବା ହରିୟାଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାକୁ ନେଇ ଚକିତ କଲା ଭଳି ଘଟଣାର ପର୍ଦ୍ଦାଫାଶ ହୋଇଛି। ସୋସିଆଲ ମିଡିଆରେ କିଛି ଭିଡିଓ ଫଟୋ ଏବେ ଭାଇରାଲ ହେଉଛି, ଯାହା ତାଙ୍କର ପାକିସ୍ତାନ ଲିଙ୍କକୁ ଉଜାଗର କରିଛି। ତେବେ ପାକିସ୍ତାନରେ ସେ କିଭଳି ଖୋଲାଖୋଲି ଭାବରେ ବୁଲୁଥିଲେ, ତାଙ୍କୁ ସେଠାରେ କେମିତି ଭିଆଇପି ସୁବିଧା ଦିଆଯାଉଥିଲା ଏବଂ ବିଭିନ୍ନ ବ୍ୟକ୍ତିମାନେ ତାଙ୍କୁ କିଭଳି ଭେଟୁଥିଲେ, ତାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ଭାଇରାଲ ଫଟୋରେ ଜ୍ୟୋତିଙ୍କୁ ପାକିସ୍ତାନ ପଞ୍ଜାବ ପ୍ରଦେଶ ମୁଖ୍ୟମନ୍ତ୍ରୀ ମରିୟମ ନୱାଜଙ୍କ ସହ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ତେବେ ମରିୟମ ଜ୍ୟୋତିଙ୍କ ସହ ହସି ହସି କଥା ହେଉଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମଙ୍କ ସହ କଥା ହୋଇ ଜ୍ୟୋତି ବେଶ୍ ଖୁସି ଥିବା ବି ଜଣାପଡ଼ୁଛି। ତେବେ ସେ ଏକ ବଡ଼ କଳା ଚଷମା ପିନ୍ଧିଥିବା ବେଳେ ତାଙ୍କ ପଛରେ ଅନେକ ବ୍ୟକ୍ତି ଛିଡ଼ା ହୋଇଥିବା ଫଟୋରେ ଦେଖିବାକୁ ମିଳିଛି। ସେଭଳି ଏକ ଭିଡିଓ କ୍ଲିପ୍ରେ ଜ୍ୟୋତିଙ୍କୁ ଲାହୋରର ଏକ ନାମୀ ଦାମୀ ରେଷ୍ଟୁରାଣ୍ଟରେ ଦେଖିବାକୁ ମିଳିଛି। ସେ ରେଷ୍ଟୁରାଣ୍ଟରେ କେଉଁଭଳି ଭାବରେ ପ୍ରବେଶ କରି ସିଧା ଏକ ଟେବୁଲ ଆଡ଼କୁ ଯାଉଛନ୍ତି, ଏହା ସହିତ ସେ କିଭଳି ଲଞ୍ଚ କରୁଛନ୍ତି ତାକୁ ବି ଦେଖିବାକୁ ମିଳିଛି। ପୂର୍ବରୁ ରେଷ୍ଟୁରାଣ୍ଟ ଭିତରେ କିଛି ପୁରୁଷ ବ୍ୟକ୍ତି ଉପସ୍ଥିତ ଥିବାବେଳେ ଜ୍ୟୋତି ସେମାନଙ୍କ ସହ ଯାଇ ସାମିଲ ହେଉଛନ୍ତି। ତେବେ ବେଶ୍ ହସ ଖୁସିରେ ଖାଦ୍ୟ ଖାଇ ସେମାନଙ୍କ ସହ ଗପରେ ମାତିଛନ୍ତି ଟ୍ରାଭେଲର ୟୁଟ୍ୟୁବର ଜ୍ୟୋତି। ତେବେ ଏନେଇ ଏନ୍ଆଇଏ ଅଧିକାରୀ ସୋସିଆଲ ମିଡିଆରୁ ମିଳିଥିବା ତାଙ୍କର ଫଟୋ ଭିଡିଓକୁ ଭଲ ଭାବେ ଯାଞ୍ଚ କରୁଥିବା କୁହାଯାଇଛି। ତେବେ ତାଙ୍କର ବାରମ୍ବାର ପାକ୍ ଗସ୍ତ ପଛର ରହସ୍ୟ କ'ଣ, ତାହା ଜାଣିବାକୁ ଉଦ୍ୟମ କରୁଛନ୍ତି। ସେହିଭଳି ପୂର୍ବରୁ ଦିଲ୍ଲୀସ୍ଥିତ ପାକ୍ ହାଇକମିଶନରେ ଜ୍ୟୋତିଙ୍କୁ ଦେଖିବାକୁ ମିଳିଥିଲା। ପାକ୍ ହାଇକମିଶନର ବରିଷ୍ଠ ଅଧିକାରୀ ଦାନିଶ ଏବଂ ଅନ୍ୟମାନଙ୍କ ସହ ତାଙ୍କର ଭିଡିଓ ବି ସାମ୍ନାକୁ ଆସିଛି। ଆଉ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଜ୍ୟୋତି ରାଜସ୍ଥାନ ମଧ୍ୟ ଯାଇଥିଲେ। ଗତବର୍ଷ ଜାନୁଆରୀରେ ସେ ଭାରତ ପାକିସ୍ତାନ ସୀମା ଗସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।